ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ସକାଳୁ ହେଲା ଉଠି ସାରିଲିଣି। ଚାଲନ୍ତୁ, ମୁଁ ଏବେ ବାହାରକୁ ଯିବି, ବାହାରେ ଝାଡ଼ୁ। ଏଇଠି ମୋ ସାନ ଭଉଣୀ ଫୁଲ ତୋଳୁଛି। ଫୁଲ ତୋଳି ସାରିଲା ପରେ ଏବେ ସିଏ ବାସନ ସଫା କରୁଛି।
At 29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of
ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ପୁରୀରେ ବଡ଼ ଠାକୁରଙ୍କର ଆଜି ସ୍ନାନ ହେଉଥିବ। ବର୍ତ୍ତମାନ ମୁଁ ଏବେ ଠାକୁର ପୂଜା କରିସାରିଲିଣି। ଚାଲ, ଏବେ ଆମେ ରୋଷେଇ କରୁଛୁ। ଦେଖନ୍ତୁ, ଆମ ଭଉଣୀ ଏବେ ଆମ୍ବ ଆଇସ୍କ୍ରିମ୍ ବନେଇବ। ଚାଲନ୍ତୁ, ସେ କେମିତି କ'ଣ ବନଉଛି ଦେଖିବା। ଦେଖନ୍ତୁ, ଏଇଠି ଆମ୍ବକୁ ଗ୍ରାଇଣ୍ଡରରେ ପକେଇଦେଲା। ଏବେ ସେ ଆମ୍ବକୁ ଗ୍ରାଇଣ୍ଡ କରିବ। ଦେଖନ୍ତୁ, ସେ ଏବେ ଆମ୍ବରେ ଚିନି ପକାଉଛି। ଭଲ ଭାବରେ ମିକ୍ସ କରିଦେଲା।
ମିକ୍ସର ତ ମୋ ହାତ ଆଉ ମିକ୍ସ କରୁଛି। ଇଏ ମତେ ବୁଝିଲା।
ଏବେ ଆମ୍ବ ରସ ଗୁଡ଼ିକ ଗ୍ଲାସରେ ପକେଇଦେଲାଣି।
ଆମ୍ବ ଆଇସ୍କ୍ରିମ୍। ଆମ୍ବ ଜୁସ୍, ଆମ୍ବ ଦୋକାନ, ଆମ୍ବ ଆଇସ୍କ୍ରିମ୍ ସବୁ ହେଲା। ଆଇନ କେତେ ରହିଯାଇଥିଲା ନା।
ଏବେ ସବୁ ଆଇସ୍କ୍ରିମ୍ ଗୁଡ଼ିକ ଫ୍ରିଜ୍ର ଚାମ୍ବରରେ ରଖିଦେଲା। ଦେଖନ୍ତୁ, ଆମ ଫ୍ରିଜ୍ ପୁରା ଖାଲି, କିଛି ନାହିଁ। କାହିଁକିନା ଆମେ ଫ୍ରିଜ୍ରେ ରଖିବା ଜିନିଷ ସେତେ ପସନ୍ଦ କରୁନୁ। ନ୍ୟାଚୁରାଲ୍ ଯେଉଁଟା ଆମେ ସେଇଟା ହିଁ ୟୁଜ୍ କରୁଛୁ। ପନିପରିବା ବି ଆମେ ରଖୁନୁ ଫ୍ରିଜ୍ରେ।
ମୁଁ ଆଜି ଜହ୍ନି ଆଳୁ ଫୁଲକୋବି ଭଜା ବସେଇବି। ସେଥିପାଇଁ ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଛି, ତେଲ ବି ଗରମ ହେଇଗଲାଣି। ଜିରା ସୋରିଷ ପକାଇଦେଲି। ଜିରା ସୋରିଷ ଯେ ଫୁଟି ଆସିଲା ପରେ ମୁଁ ଏଥିରେ ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ପକାଇଦେଲି। ତାପରେ ଏଥିରେ ମୁଁ ରସୁଣ ପକାଇଦେଲି, ଛେଚିକି ରଖିଥିଲି। ପିଆଜ କଞ୍ଚା ଲଙ୍କା ଭଲ ଭାବେ ଭାଜି ହେଲା ପରେ ଏଥିରେ ମୁଁ କିଛି ପେଷ୍ଟ ମସଲା ପକାଇଦେଲି। ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ପିଆଜରେ ହିଁ ମୁଁ ଲୁଣ ପକାଇଦେଲି, କାହିଁକିନା ପିଆଜଟା ଜଲ୍ଦି ସିଝିବ। ତାପରେ ଏଥିରେ ମୁଁ କାଟିକି ରଖିଥିବା ଫୁଲକୋବି, ଜହ୍ନି ଆଉ ଆଳୁକୁ ପକାଇଦେଲି। ଏହାକୁ ଭଲ ଭାବରେ ମସଲା ସହିତ ମୁଁ ମ୍ୟାରିନେଟ୍ କରିଦେଲି। ପରିବା ଗୁଡ଼ିକ ମସଲା ସହିତ ଭଲ ଭାବରେ ମିଶିଗଲା। ଏବେ ମୁଁ ଘୋଡ଼େଇ ଦେଲି। କିଛି ସମୟ ପରେ ଏହାକୁ ଦେଖିଲି ଖୋଲିକି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇ ଆସିଛି ଫୁଲକୋବି ଆଳୁ ଜହ୍ନି ଭଜା। ଦେଖନ୍ତୁ, ହେଇଗଲା ଆମର ଜହ୍ନି ଆଳୁ ଫୁଲକୋବି ମସଲା ଭଜା। ବହୁତ ସିମ୍ପଲ୍, ଥରେ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ହେବ ଏବଂ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ହଠାତ୍ ଜୋରରେ କେତେ ପବନ ଆସିଲା, ପୁରା ଗଛପତ୍ର ହଠାତ୍ ଏପଟ ସେପଟ ପୁରା ଜୋରରେ ହଲୁଛି। ସନ୍ଧ୍ୟା ହେଇଗଲାଣି, ମୁଁ ମା ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟା ଦେଇଦେଇଛି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍।